ପବନ ଭାଇ, ଆପଣଙ୍କ ପାଖକୁ ଆସିବି। ଗୋଟେ ଦମଦାର ପାଳି ଆମେ 2011ରେ ଦେଖିବାକୁ ପାଇଥିଲେ। କ୍ୟାପ୍ଟେନସିପ୍ କରୁଥିଲେ ମହେନ୍ଦ୍ର ସିଂ ଧୋନି। ୱାର୍ଲଡ କପ୍ ସମୟ ରୋମାଞ୍ଚକର ଲଢ଼େଇ ଥିଲା। ଆଜି ସମାନ ଲଢ଼େଇ ଆମେ ଦେଖିବା ୱାଙ୍ଖଡ଼େରେ?
ନାଇଁ, team morale is very good, କିନ୍ତୁ ଯେମିତି କୌଣସି ଲାକୁନା ଆମେ ଛାଡିବୁନୁ, ସବୁ ଦିଗରେ ଆମକୁ ପରଫରମାନ୍ସ କରିବାକୁ ପଡିବ। ଇନଫ୍ୟାକ୍ଟ ଅବିକା ଯୋଉ ୱାର୍ଲଡ କପ୍ ଟିମ୍ ଅଛି, ସମସ୍ତ ବହୁତ ହଙ୍ଗରି ଅଛନ୍ତି ପରଫରମାନ୍ସ କରିବା ପାଇଁ। ସମସ୍ତେ ଜାଣିଛନ୍ତି ୱାର୍ଲଡ କପ୍ 4 ଇୟର୍ସ ଥରେ ଆସୁଛି, ଆଉ ଗୋଟେ ଯଦି ଅପରଚ୍ୟୁନିଟି ମିଳୁଛି ତାହେଲେ ନିଶ୍ଚୟ ଗ୍ରାବ୍ କରିବେ ଆଉ ନିଜର ପରଫରମାନ୍ସ ଟା ଆଉଟଷ୍ଟାଣ୍ଡିଂ ପରଫରମାନ୍ସ କରିବାକୁ ଚାହିଁବେ। କାହିଁକି ତାକୁ ତ ସମସ୍ତ ଚାହୁଁଛନ୍ତି ଟିମରେ ପ୍ଲେଇଂ 11ରେ ରିଟେନ୍ କରିବା ପାଇଁ। ନିହାତି ତାଙ୍କର ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନ ବହୁତ ହି ତାଙ୍କର ବି ମାନେ ରଖୁଛି। ତ ସେଟା ମତେ ଲାଗୁଛି କି ଆଜିକା ଯେ ଯାହାକୁ ବି ଅପରଚ୍ୟୁନିଟି ମିଳିବ, ସେ ତାକୁ ଦି ହାତରେ ଗ୍ରାବ୍ କରିବ ଆଉ ନିଶ୍ଚୟ ଗୋଟେ ଏକ୍ସଟ୍ରାଅର୍ଡିନାରୀ ପରଫରମାନ୍ସ ଦେବାକୁ ଚେଷ୍ଟା କରିବେ।
ପବନ ଭାଇ, ଏସିଆ କପ୍ ବେଳେ ଆମେ ବହୁତ ଚିନ୍ତା କରୁଥିଲେ, ଫାଇନାଲରେ କ'ଣ ହେବ, ଶ୍ରୀଲଙ୍କା ଜିତିଯିବନି ତ, ବହୁତ କିଛି ଅଙ୍କ ବି କଷୁଥିଲେ। କିନ୍ତୁ ଶ୍ରୀଲଙ୍କାକୁ ଆମେ ଯେତେ ୱଜନଦାର ଟିମ୍ ବୋଲି ଭାବୁଥିଲେ, ସେତିକି ଗ୍ରାଉଣ୍ଡରେ ଚମକ ଦେଖେଇ ପାରିଲା ନାହିଁ। ଶ୍ରୀଲଙ୍କାରେ ପ୍ରକୃତିରେ ଅସୁବିଧା କ'ଣ ଅଛି? ଦଳ କାହିଁକି ପୁରା ୱାର୍ଲଡ କପ୍ରେ ଭଲ ଖେଳି ପାରୁନାହିଁ?
ନାଇଁ, ୱାର୍ଲଡ କପ ରେ ଅବିକା ଦେଖନ୍ତୁ, ଯୋଉ ଯାହାଟା ଆଗେ ଯୋଉଟା ପଳେଇଲା ସେଟା ଅବିକା ମାନେ ରଖୁନି। କରେଣ୍ଟଲି ଯଦି ପରଫରମାନ୍ସ ଦେଖିବେ ଆଉ ଟିମ ର ଜେଲଟା ଦେଖିବେ, ତାହେଲେ one of the best in the World Cup ଯେତେ ଟିମ୍ ଅଛି, one of the best team ଯଦି ଦେଖିବେ, ଭାରତ ଟିମ୍ ଅଛି। ତେଣୁ ଅବିକା ସେ ଅନ୍ ଡେ ଜିନିଷଟା ଦେଖୁଛନ୍ତି, ପୂର୍ବ ତ କେତେ ଯୋଉ ପୋଜିସନ ଟା ଭୁଲି ଯାଉଛନ୍ତି। ଇନଫ୍ୟାକ୍ଟ ସିରାଜର performance in any Asia Cup against Sri Lanka was very outstanding, କିନ୍ତୁ ସେ ଜାଣିଛି ଆଜିକା ମ୍ୟାଚ ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ତାକୁ ପରଫରମାନ୍ସ ଦେବା ପାଇଁ। ତ ଅବିକା ଯେତେ ବି ପ୍ଲେୟାର ଅଛି, ଯେତେ ଟିମ୍ ଅଛି, ସମସ୍ତେ ଅନ୍ ଡେଟ୍ ରେ, ଆଜିକା ଦିନରେ ଆଉ ଆଜିକା କଣ୍ଡିସନ୍ସ, ଆଜିକା ଯୋଉ ଜାଗାରେ କେମିତି ପରଫରମାନ୍ସ କରିବେ, ସେ ଉପରେ ବହୁତ ଧ୍ୟାନ ବସି ଫୋକସ କରିବେ।
ପବନ ଭାଇ, ସିରାଜକୁ ପୁରା ୱାର୍ଲଡ କପ୍ରେ ଆଗାମୀ ମ୍ୟାଚ୍ ପାଇଁ ଆପଣ କେମିତି ଦେଖୁଛନ୍ତି? ଆପଣ ୱିକେଟ୍ ବି ନେବା ଦରକାର, ୱିକେଟ୍ ବି ସେତିକି ଆସୁନାହିଁ ଏବଂ ଯେଉଁ ଜାଗାରେ ପ୍ରେସର ବି କରିବା ପାଇଁ ବା ପ୍ରେସର ପକାଇବା ପାଇଁ କିଛି ବୋଲର ଥାନ୍ତି, ପ୍ରେସର ବି ପଡ଼ୁନାହିଁ। ଅଧିକ ରନ୍ ବର୍ଷା ତାଙ୍କର ବୋଲରେ ହେଇଯାଉଛି। ଇଏ ସମସ୍ୟା ନୁହେଁ ଆମ ପାଇଁ? ଟିକେ ଜଗିବାକୁ ପଡ଼ିବନି?
ଅଫକୋର୍ସ, ସେ ନିଶ୍ଚୟ ଚିନ୍ତା କରୁଥିବେ, କିନ୍ତୁ ସେ ପ୍ରାୟ ବୋଲିଂ ସେ କ୍ରସ୍ ସିମ୍ ରେ ପକଉଛନ୍ତି। କାହିଁକି ତାକୁ ବୋଧେ ସେୟା ତାକୁ ଆଡଭାଇସ କରାହେଇଥିବ team management point of view। ଆଉ ସିମ୍ ବୋଲିଂ ଯଦି ଦେଖିବେ, ଦି ଜଣ ଜସପ୍ରୀତ ବୁମରା ଆଉ ଆପଣଙ୍କର ସେ ମହମ୍ମଦ ସାମି ସିମ୍ ବୋଲିଂ କରିକି ମୁଭମେଣ୍ଟ କରୁଛନ୍ତି। ତ ମତେ କୋଉଟା ଲାଗୁଛି, ହେଇପାରେ କି ଆଜି ବୋଧେ ସେ ଟ୍ରାଏ କରନ୍ତି। ସିମ୍ ଯଦି ସେ ଲ୍ୟାଣ୍ଡ କରନ୍ତା, ସେଟା କି ଆଇଦର we movement ହୁଏ, ଯୋଉଟା କି ବହୁତ ଡିଫିକଲ୍ଟିଜ ହୁଏ, ସେଟା ବୋଧେ ହେଇ ଚେଷ୍ଟା କରିପାରନ୍ତି। ବଟ୍ is ଆପଣଙ୍କର ସ୍ପିଡ ଦେଖନ୍ତୁ ଅଥବା ଆଗ୍ରେସିଭ ଦେଖନ୍ତୁ, he is really very good, but only thing ଅଛି କି ଅଭି ଯାଏଁ ସକ୍ସେସ ମିଳିନି, ଯୋଉ ଭାବରେ ଆମେ ଚିନ୍ତା କରୁଥିଲୁ ପାଇନୁ। କିନ୍ତୁ obviously in due course of time, ବହୁତ ଏକ୍ସପିରିଏନ୍ସ ବି ହେଇଗଲାଣି। ଅଫକୋର୍ସ ଲିଟିଲ ଅବିକା is a new bowler, ଟିକେ ଶିଖୁଛନ୍ତି, but definitely is a very good asset to the Indian team.
କିନ୍ତୁ ପବନ ଭାଇ, ଆପଣଙ୍କୁ ଲାଗୁନାହିଁ ଶ୍ରେୟସ ଆୟରଙ୍କୁ ଆଜି ପ୍ରୁଭ୍ କରିବା ପାଇଁ ପଡ଼ିବ? କାରଣ ସବୁ ମ୍ୟାଚ୍ରେ ଯଦି ଆପଣଙ୍କର ଖରାପ ରହୁଛି, ଆପଣ ଯଦି ଅଧିକ ରନ୍ ନ କରି କାଢ଼ି ପାରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କୁ ଚିନ୍ତା ନ କରାଯାଇପାରେ।
ଅଫକୋର୍ସ, ସେ he is aware of that. ସେ ଜାଣିଛନ୍ତି ଭଲ ଭାବରେ। ଗୋଟେ 53 ଗୋଟେ ରନ୍ କରିଛନ୍ତି ଟୋଟାଲ ଆପଣଙ୍କର ଏଇ ୱାର୍ଲଡ କପ ରେ ହାଇଏଷ୍ଟ ରନ୍ ସେତିକି କରିଛନ୍ତି, ବଟ୍ ତାର ଏବିଲିଟି ଅଛି।
Half century ଗୋଟେ
ବଟ୍ ଅବଭିୟସଲି ଗୋଟେ ଯୋଉଟା ପଏଣ୍ଟ କହିଲେ କି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆସିଯାଉଛି, ନିଶ୍ଚୟ ସିଏ ତାର ଯୋଉ ପ୍ଲେସ୍ ଅଛି, ଅବଭିୟସଲି ତାଙ୍କୁ ଡିଫିକଲ୍ଟିଜ ହବ, କାହିଁକି ଆମ ସିକ୍ସ ବୋଲର ଅପସନ ଟା ନିହାତି ଦରକାର, ସେମିଫାଇନାଲରେ ତ ନିହାତି ଦରକାର। ତ ମତେ ଲାଗୁଛି ସେଥିପାଇଁ ତାକୁ ଯଦି ବି ଫିଟ୍ ହେଲେ ବି ହାର୍ଦ୍ଦିକ ପାଣ୍ଡ୍ୟାକୁ ଏ ମ୍ୟାଚ ଟା ରେଷ୍ଟ ଦେବେ। କିନ୍ତୁ କମିଂ ଡେଜ ଯୋଉଟା ହଉଛି, ଯେମିତି ଯେମିତି ଆପ୍ରୋଚ କରୁଛୁ towards semifinal, Hardik Pandya has to play, and Hardik Pandya as an all-rounder, particularly as a six bowler, ନିହାତି ଭାରତ ଟିମକୁ ନିହାତି ଦରକାର।
ଓକେ, ଧନ୍ୟବାଦ ପବନ ଭାଇ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ଖେଳାଳି।